କ୍ୟାପଟେନ ରାଜ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡ଼ଚଣା ବିଜେଡି ପକ୍ଷରୁ ବାଲିଚନ୍ଦ୍ରପୁର ଥାନା ଘେରାଉ। ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀ ଲୁଟ୍, ନାରୀ ନିର୍ଯାତନା, ଚୋରାମଦ କାରବାର ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଗର୍ଜିଲା ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି। ବଡ଼ଚଣା ବିଜେଡି ନେତା କ୍ୟାପଟେନ ରାଜ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ବାଲିଚନ୍ଦ୍ରପୁର ଥାନା ଘେରିଛି ବିଜେଡି। ଏହି ଆନ୍ଦୋଳନରେ ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ବଡ଼ଚଣା ବିଜେଡିର ବହୁ ନେତୃମଣ୍ଡଳୀ ସାମିଲ ହୋଇ ଆଗାମୀ ଦିନରେ ଏହାର ସୁଧାର ନ ଆସିଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଥିଲେ। ଏହି ଆନ୍ଦୋଳନରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ।
ରାଜ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାର ଜନସାଧାରଣ, ସାଧାରଣ ମାନେ ଲୋକଟି ଆଜି ରାଜରାସ୍ତାକୁ ଆସିଛି, ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛି। କ'ଣ ପାଇଁ ଘେରାଉ ହୋଇଛି ନା, ଏ ବାଲିଚନ୍ଦ୍ରପୁର ଥାନା ଆଇଆଇସି ଏଠି ହଜାର ହଜାର ଟ୍ରିପ୍ ଖଣିଜ ସମ୍ପଦ ହେଉଛି, ହରଲୁଟ ହେଉଛି, ତାକୁ ରୋକୁନାହିଁ। ମହରମ ମାଣ୍ଡୁକା ଫରମ ମହରମ ଯେଉଁଠି ଖାଦାନ ନିଲାମ ଦିଆଯାଇଛି, ସେଠୁ ମହରମ ଉତ୍ତୋଳନ ନ କରି ଭିନ୍ନ ଜାଗାରୁ ମହରମ ଉତ୍ତୋଳନ କରୁଛନ୍ତି। ପାଥପୁର ବାଲିଘାଟ, ଯେଉଁ ବାଲିକୁଦା ବାଲିଘାଟ, ଦୁଇଟା ବାଲିଘାଟ ଅଛି, ସେଠୁ ମଧ୍ୟ ହଜାର ହଜାର ଟ୍ରିପ୍ର ବାଲି ଚୋରା ଚାଲାଣ ହେଉଛି। ସେ କଥା ମଧ୍ୟ ଆମେ ଆଇଆଇସିଙ୍କୁ ବାରମ୍ବାର ଆସି ହେଉଛି ଜଣେଇଛୁ, କିନ୍ତୁ ଆଇଆଇସି ନିରବଦ୍ରଷ୍ଟା ସାଜିଛି। ଆଇଆଇସି ଏଠୁ ଦଲାଲଙ୍କ ଠାରୁ ପଇସା ନେଇ ଏଠି ହେଉଛି ରାତି ଅଧିଆ ମହରମ ବାଲି ଚୋରା ଚାଲାଣ କରୁଛି। ବିଶେଷ କରି ଆମ ଅଞ୍ଚଳର ଗୋଟେ ସାଉଡ଼ିଆ, ଯେଉଁ ଆମର ମଝିପଡ଼ା ପଞ୍ଚାୟତର ଚଣ୍ଡିଆର ଗୋଟେ କେସ୍, ଆମେ ବିଭିନ୍ନ କେସ୍ ଆମେ ଶୁଣିଛୁ, ଆଇଆଇସିଙ୍କୁ ବାରମ୍ବାର କହିଛୁ, ସଚେତନ ମଧ୍ୟ କରେଇଛୁ। ଆମେ କହିଛୁ ଲୋକଙ୍କ ନାଁରେ ମିଛ ମକଦ୍ଦମା କରନ୍ତୁ ନାହିଁ, କିନ୍ତୁ ଏ ଆଇଆଇସି ମିଛ ମକଦ୍ଦମା କରି ବିଜୁ ଜନତା ଦଳ ସାଧାରଣ କର୍ମୀକି ହେଉଛି ବାନ୍ଧିବା ପାଇଁ ଟିକେ ହେଲେ ଡର ନାହିଁ। ରାତି ଅଧରେ ମିଛ ଏଫଆଇଆର୍ରେ ଆମ ଲୋକଙ୍କୁ ଉଠାଉଛି। ତାଙ୍କ ଲୋକ ଯେତେବେଳେ ବିଜେପି ଲୋକଙ୍କ ନାଁରେ ଏଫଆଇଆର୍ ହେଉଛି, ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରେସନ କରୁନାହାନ୍ତି। ଆଜି ଆମେ ଏସଡିପିଓଙ୍କୁ କହିଛୁ, ଏସ୍ପିଙ୍କୁ ମଧ୍ୟ ତାଙ୍କ ମାଧ୍ୟମରେ ଜଣାଇଛୁ, ଯଦି ଏ ଆଇଆଇସିଙ୍କୁ 15 ଦିନ ଭିତରେ ଏଇ ପୂଜା, ଦଶହରା ପୂଜା ଭିତରେ ତାଙ୍କୁ ବଦଳି ନ କରାଯାଇଛି, ତାହେଲେ ଚଣ୍ଡିଖୋଲର ମୁଖ୍ୟ ଦ୍ୱାର, ଯେଉଁ ଯାଜପୁରକୁ ସଂଯୋଗ କରୁଥିବା, ପାରାଦ୍ୱୀପକୁ ସଂଯୋଗ କରୁଥିବା ଚଣ୍ଡିଖୋଲ ଛକ ବନ୍ଦ କରାଯିବ। ଏ ଆଇଆଇସି ଯେପର୍ଯ୍ୟନ୍ତ ନ ଯାଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ। ଏ ଆଇଆଇସିର ଜୁଲମ ଆଉ ଚଳିବ ନାହିଁ। ଏ ମୋହନ ମାଝୀ ସରକାର ଏ ଦେଢ଼ ବର୍ଷ ଆସିଲା ପରେ ଏଠି ଚୋରି, ହରଲୁଟ, ଆଉ ଏଠିକାର ଯିଏ ବିଧାୟକ ଏଠି ଚୋରଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏଠି ଚୋର, ଟାଉଟର, ଦଲାଲ ଏକାଠି ହେଇଛନ୍ତି, ବଡ଼ଚଣାକୁ ହରଲୁଟ କରୁଛନ୍ତି। ଏ ହରଲୁଟ ଆଉ ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ଆଜି ଆରମ୍ଭ ହେଇଛି। ଏଇଟା ହେଉଛି ଟ୍ରେଲର ଦିଆହେଇଛି, ଆଗାମୀ ଦିନରେ ଫିଲ୍ମ ଦେଖାହେବ ଚଣ୍ଡିଖୋଲ ଛକରେ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।